ରାଜଧାନୀ ରାଜରାସ୍ତାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକ୍ଷୋଭ। ନାଗରିକ ସଂଶୋଧନ ଆଇନର ତୀବ୍ର ବିରୋଧ। ହଜାର ହଜାର ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଭୁବନେଶ୍ୱରରେ ଶୋଭାଯାତ୍ରା ଏବଂ ବିକ୍ଷୋଭ କରିଛନ୍ତି। ଆଇନ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେମାନେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୃହ ସଚିବଙ୍କୁ ଦେଇଛନ୍ତି ଦାବିପତ୍ର।
ହାତରେ ତ୍ରିରଙ୍ଗା, ମୁହଁରେ ସିଏଏ ବିରୋଧୀ ନାରା। ରାଜଧାନୀ ଭୁବନେଶ୍ୱରରେ ବି ଦେଖାଦେଇଛି ସିଏଏ ତାତି। ରାଜରାସ୍ତାକୁ ଓହ୍ଲାଇ ସଂଖ୍ୟାଲଘୁ ସମ୍ପ୍ରଦାୟ କରିଛନ୍ତି ତୀବ୍ର ବିରୋଧ। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କରିଥିଲେ ପ୍ରତିବାଦ। ଆନ୍ଦୋଳନରେ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟ ନୁହେଁ, ବରଂ ବିଭିନ୍ନ ସମ୍ପ୍ରଦାୟର ସଦସ୍ୟମାନେ ଯୋଗ ଦେଇଥିଲେ। ଆନ୍ଦୋଳନକାରୀ କହିଛନ୍ତି, ନାଗରିକତା ସଂଶୋଧିତ ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ।
ଦିଲ୍ଲୀ ସରକାର ମୁସଲମାନ ମାନଙ୍କୁ ସବୁବେଳେ ଗୋଟେ ସେକେଣ୍ଡ କ୍ଲାସ ସିଟିଜେନ ହିସାବରେ ଦେଖି ଆସିଛନ୍ତି ଏବଂ ସେଇ ହିସାବରେ ସେ ଷ୍ଟେପ୍ ନେଉଛନ୍ତି।
ଭାରତ ସମ୍ବିଧାନ ଅନୁସାରେ ଯଦି ଆପଣ ନେବେ, ସବୁ ଜାତି ସମ୍ପ୍ରଦାୟକୁ ନେବା ଉଚିତ, କିନ୍ତୁ ସିଏବିରେ ସବୁ ସମ୍ପ୍ରଦାୟ ନିଆଯାଇଛି ଏକ୍ସେପ୍ଟ ମୁସଲିମ। ଏହା ଅତ୍ୟନ୍ତ ସାମ୍ବିଧାନିକ ତ୍ରୁଟି ଅଟେ, ସମ୍ବିଧାନ ଏଗେନଷ୍ଟ କରାହେଉଛି।
ଶୋଭାଯାତ୍ରା ଓ ବିକ୍ଷୋଭ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଓ ସାଲେପୁରରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି ପ୍ରତିନିଧି ଦଳ କହିଛନ୍ତି।
ମୁଁ ଜାଣିଛି କି ଆମ ଦେଶ ଗୋଟେ ଭାଇଚାରାର ଦେଶ, ଗୋଟେ ସଦ୍ଭାବନା ଦେଶ। ଏଠି ଗୋଟେ ଧର୍ମକୁ ବେସିସ୍ କରିକିରି ଲୋକଙ୍କ ଭିତରେ ଭେଦଭାବ ହେବା କଥା ନୁହେଁ। ତ ୟାକୁ ମୁଁ ଅପୋଜ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ ମୁଁ ଏଠିକି ଆସିଛି।
ମୁସଲିମ ମାନଙ୍କର ହଉ, ଶିଖ ମାନଙ୍କର ହଉ, ଇସାଇ ମାନଙ୍କର ହଉ, ଭାରତବର୍ଷକୁ ତିଆରି କରିବାରେ ଯୋଗଦାନ ରହିଥିଲା। ସେମାନେ କେବେ ଧର୍ମ ଆଧାରରେ ଭାରତ ପାଇଁ ଲଢ଼େଇ କରିନଥିଲେ। ଆପଣ ଯଦି ଏମାନଙ୍କୁ ନାଗରିକ ମାନିବା ପାଇଁ ନାରାଜ, ଆମେ ମଧ୍ୟ ଆପଣଙ୍କୁ ଆମର ସରକାର ମାନିବା ପାଇଁ ନାରାଜ।
ପୂର୍ବରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ରାଜ୍ୟରେ ସଂଖ୍ୟାଲଘୁମାନେ ଭୟଭୀତ ହେବାର କାରଣ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।